ଏହା ତ ପ୍ରଥମେ ଏହା ଦେଖିବା, ଇଏ ବହୁତ ସ୍ୱାଗତ ଯୋଗ୍ୟ, କାରଣ ଠାକୁର ଭକ୍ତଙ୍କ ପାଇଁ ଠାକୁର ଏବଂ ଠାକୁରଙ୍କ ପାଇଁ ଭକ୍ତ। ତ ଏ ଯେଉଁ ଆମ ମନ୍ଦିର ପ୍ରଶାସନ ହେଉ କି ସରକାରଙ୍କର ହେଉ, ଏ ଯେଉଁ ଆପଣଙ୍କ ଦ୍ୱାରଟି, ଏ ଦ୍ୱାରଟା ହେବା ଫଳରେ ଆମର ଏଠୁ ଆପଣ ଦେଖିଥିବେ, ଖାଲି ଲିଙ୍ଗରାଜରେ, ଖାଲି ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ କୋଣ ଅନୁକୋଣରୁ ଏବଂ ଦେଶ ବିଦେଶରୁ ବହୁତ ଗୁଡ଼ିଏ ଆପଣଙ୍କ ଭକ୍ତ ଏଠିକି ଆସନ୍ତି। ପ୍ରତିଦିନ ହଜାର ହଜାର ଭକ୍ତ ଏଠି ସମାଗମ ହୁଅନ୍ତି। ଆଜ୍ଞା।
ସୁରକ୍ଷା ଦୃଷ୍ଟିରୁ କବାଟଟା ଦଉଥିଲେ ଯେହେତୁ।
ନାଇଁ, ଯେହେତୁ ଇଏ ସାର୍ ହଜାର ହଜାର ବର୍ଷର ମନ୍ଦିର, ଯେହେତୁ ଆପଣ ଜାଣିଥିବେ, ଏ କବାଟ କିଛି ଦିନ ପୂର୍ବରୁ ଗୋଟେ ଗଣମାଧ୍ୟମରେ ଆସିଥିଲା, କବାଟ କିଛି ଦୁର୍ବଳ ହେଇଯାଇଥାଏ। ତ ୟାକୁ ଗୋଟେ ଶାଣିତ ଏବଂ ସ୍ଥିର ଆକାରରେ କରିବା ପାଇଁ ସରକାର ଗୋଟେ ୟାକୁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ୟା ସହିତ କାହାରି ଅସୁବିଧା ନାହିଁ। ଏ ତ ଆହୁରି ବହୁତ ଭଲ ଜିନିଷ ଯେ ଆମର ଏଡ଼େ ବଡ଼ ଠାକୁର, ଜଗତ ଏତେ ବଡ଼ ଠାକୁର ଲିଙ୍ଗରାଜଙ୍କର ଏ ଆପଣଙ୍କର ଯେଉଁ ଦ୍ୱାରର ରୌପ୍ୟ, ଆମେ କାଳକ୍ରମେ ଆପଣଙ୍କ ଗଣମାଧ୍ୟମରେ ଯଦି ଇଏ କ'ଣ ରୂପାର ଆପଣଙ୍କର ଦ୍ୱାର ହେବ ବୋଲି ଯାହା ପ୍ରସ୍ତୁତି ହେଇଛି, ବହୁତ ସ୍ୱାଗତ ଯୋଗ୍ୟ, ଏଥିରେ କିଛି କାହାର ଅସୁବିଧା ନାହିଁ।
ଦର୍ଶନ ମଧ୍ୟ 15 ଦିନ ପାଇଁ ସେପଟେ ଦ୍ୱାରରେ।
ସାର୍ ଦେଖନ୍ତୁ, ଇଏ ହେଲେ ଆମର ଠାକୁର, ଠାକୁରଙ୍କ ଭକ୍ତ ଏବଂ ବିଶ୍ୱାସ ଠାକୁର। ଇଏ ଖାଲି ଦ୍ୱାରଟା କିଛି ନାହିଁ, ଇଏ ତ ଆପଣ ବର୍ଷ ବର୍ଷ ନା 15 ଦିନ ପାଇଁ ଆପଣ କିଛି ମାତ୍ରାରେ ବନ୍ଦ ହେବ। ଭକ୍ତ ଆପଣଙ୍କ ଯେମିତି ଆସିବା କଥା ସେମିତି ଆସିବେ ଏବଂ ହଁ, ଅନ୍ୟ ଦ୍ୱାରରେ କେବଳ ଦର୍ଶନ ପାଇବେ।
ଦ୍ୱାରରେ କେବଳ ଦର୍ଶନ।